ଗାନ୍ଧାର ପୁତ୍ର
ବାବା।
ଇଏ ଘେନ ବଚନ।
ଘେନ ବଚନ ମୋର, ଘେନ ବଚନ।
ଚମକେ ଚାହିଁଲେ
ଚମକି ଚାହିଁଲେ ପରା।
ଜଗତ ଜୀବନ ହେ ପ୍ରଭୁ।
ଭକତ ଜୀବନ ରାଜା, ଭକତ ଜୀବନ ହେ ପ୍ରଭୁ, ଭକତ ଜୀବନ।
ଶକୁନି କହିଲା, ପ୍ରଭୁ, ମତେ ଆପଣ ଚିହ୍ନି ପାରୁନାହାନ୍ତି? ମୁଁ ପରା ଗାନ୍ଧାର ପୁଅ। ପ୍ରଭୁ ଆଜ୍ଞା ସବୁ ଜାଣିଛି, ଚମକି ପଡ଼ିଲେ। କହିଲା, କିଏ? କିରେ, ଇଏ ଅର୍ଦ୍ଧରାତ୍ରରେ କିଏ ତମେ? କଣ କହିଲ? ଗାନ୍ଧାର ପୁଅ ତମେ ଶକୁନି? ନା ପ୍ରଭୁ, ମୁଁ ପରା ଶକୁନି, ମୋ ପ୍ରଣାମ ଗ୍ରହଣ କର। ନା ଆଚ୍ଛା ଶକୁନି, ତମେ ଏ ଅର୍ଦ୍ଧରାତ୍ରରେ ଇଏ ଯୁଦ୍ଧଭୂମିରେ କଣ କରୁଛ?
କରୁଛ?
କିରେ, ସମସ୍ତେ ତ ବାପାରେ ନେଇକିରି ବିଶ୍ରାମ ନେଇଛନ୍ତି, ତମକୁ କଣ ରାତିରେ ନିଦ୍ରା ଲାଗୁନି?
ତମକୁ ରାତିରେ ନିଦ ହଉନି?
କହିଲା, କଣ କରୁଛ ଇଏ ବାପା ଏ ଜାଗାରେ, ଏ ପରିସ୍ଥିତିରେ ଏଠି କଣ ଚାଲିଛି?
କଣ ଚାଲିଛି, କଣ ଚାଲିଛି କହ।
ଏଇ ସମୟରେ ଶକୁନି କହିଲେ, ପ୍ରଭୁ, ପ୍ରତ୍ୟେକ ଦିନ ଯୁଦ୍ଧ ସରିବା ପରେ ମୋର ଡ୍ୟୁଟି ହଉଛି, ମୁଁ ଦେଖୁଛି କେତେ ଜଣ ମଲେ ଆଉ କେତେ ଜଣ ରହିଲେ ପ୍ରଭୁ। ପ୍ରଭୁ କହିଲେ, କିଏ ବାବୁ, କେତେ ମଲେ କେତେ ରହିଲେ ମାନେ? ନା କୋଉ ଦଳରୁ କେତେ ମଲେ, ତାଙ୍କ ଦଳରୁ କେତେ ମଲେ, ଆମ ଦଳରୁ କେତେ ମଲେ, ଏଇ ଗୋଟାକ ମୁଁ ପ୍ରତ୍ୟେକ ଦିନ ଆଜ୍ଞା ୟାର ଗୋଟେ ବାପାରେ ଲିଷ୍ଟ କରୁଛି, ଲେଖୁଛି, ତାଲିକା କରିକି ରଖୁଛି, କିଏ କିଏ ମରୁଛନ୍ତି, କିଏ କିଏ ବଞ୍ଚିଛନ୍ତି। ପ୍ରଭୁ ପଚାରିଲେ, କହିଲେ, ଗୋଟେ ଶବ୍ଦ ତମର ଭୁଲ ହେଇଗଲା ଶକୁନି। ତମେ କହିଥାନ୍ତ ତମ ଦଳରୁ କେତେ ମଲେ, ଆମ ଦଳରୁ କେତେ ମଲେ, ବୋଲେ କଥାଟା ଠିକ। ଯେହେତୁ ତମେ ଜଣେ ଦଳୀୟ, ମୁଁ ଜଣେ ଦଳୀୟ, ତମେ କୌରବ ଦଳ ବାଲା, ମୁଁ ପାଣ୍ଡବ ଦଳ ବାଲା, ଆଉ ଆପଣ କହୁଛନ୍ତି ଯେ ତାଙ୍କ ଦଳରୁ କେତେ ମଲେ, ଆମ ଦଳରୁ କେତେ ମଲେ। ପ୍ରଭୁ ପଚାରିଲେ, ଶକୁନି, ଏଇଠି କଥାଟା ମତେ କାହିଁକି ଟିକେ ଅଲଗା ଅଲଗା ଲାଗିଲା।
ଏଇଠି ରହିଲା ଟିକେ।
ତେବେ ତମେ କୋଉ ଦଳର ଲୋକ ଟିକେ ମତେ କହ। ତମେ ପରା ଦୁର୍ଯ୍ୟୋଧନ ଦଳର ଲୋକ।
ତମର କୋଉ ଚିହ୍ନ କହ? କୋଉ ଚିହ୍ନ?
କଲା, କୋଉ ଚିହ୍ନ କହ? ଆରେ ସେଦିନ ଦ୍ୱାପର ଯୁଗ ହେଲା ଆଜ୍ଞା, ଆପଣ ମାନଙ୍କର କୂଟନୀତି ସେଇଦିନ ଆପଣଙ୍କର ଆରମ୍ଭ।
ଶଙ୍ଖ ନା ଫୁଲ?
ଦଳ ସୃଷ୍ଟି ହେଲା ସେଇଦିନ ଆଜ୍ଞା ଦ୍ୱାପର ଯୁଗରୁ। କରିଛି କିଏ? କଲା ଜଗନ୍ନାଥ ହେ, କଲା ତମେ ଏରିକି ଚାଲୁ।
ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ।
ଆଜିର ନେତାଙ୍କ ସଙ୍ଗେ ସାଙ୍ଗ ହେ।
ଆଜିର ନେତାଙ୍କ ସଙ୍ଗେ ସାଙ୍ଗ ହେଲ, ଆଜିର ନେତାଙ୍କ ସଙ୍ଗେ ସାଙ୍ଗ ହେଲ।
ଏଣିକି ଗରିବ ଗୁରୁବାମଲୁ।
ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ।
କାର୍ତ୍ତିକରେ।
ଆଜ୍ଞା ରେ।
ମୋ ଗୁରୁଦେବ ବାରିକ ଘରର ପୁଅ ଦୈତାରୀ ବାରିକ ଲେଖିଲେ। କହିଲେ, ପ୍ରଭୁ, ତମେ ଭାରି ଚାଲାକ, ଆଜିର ନେତା ମାନଙ୍କର ପ୍ରାଦୁର୍ଭାବ ଯୋଉଆ ପ୍ରଭୁ ତୁ ଶିଖେଇଛୁ।
ହଁ, ତୁ ଶିଖେଇଛୁ।
କହିଲା, ପ୍ରଭୁ, ଏ ସବୁ ଗୁଡାକ ତୋରିଠୁ ଆରମ୍ଭ ହେଲା। ଆଜି ନେତାଙ୍କର ପ୍ରାଦୁର୍ଭାବ ଯୋଉଆ, ତୋ ପ୍ରାଦୁର୍ଭାବ ସେଇଆ। ନିଜ ଲୋକଙ୍କ ଭିତରେ କାମ ସବୁ ଦିଆ ନିଆ ତୁ କରିବୁ। କହିଲା, ଇଏ ଗରିବଙ୍କ ଗୁହାରି କିଏ ଶୁଣିବ ପ୍ରଭୁ? ପ୍ରଭୁ, ତୋର ଚାରିଟା ହାତ ଆମେ ଜାଣିଛୁ, ତୋର ଚାରିଟା ହାତରେ ଚାରିଟା ଆୟୁଧ।
ପ୍ରଭୁ, ହଁ ହଁ
କଲା, ଦେଖି ଶଙ୍ଖ ଚକର ହାତ, ହୋଇଥିଲୁ କେଡ଼େ ସତ।
ହୋଇଥିଲୁ କେଡ଼େ ଦୁଃଖତ, ହୋଇଥିଲୁ କେଡ଼େ ଦୁଃଖତ।
ଶଙ୍ଖ ଚକର ହାତ,
ହୋଇଥିଲୁ କେଡ଼େ ଦୁଃଖତ, ହୋଇଥିଲୁ କେଡ଼େ ଦୁଃଖତ, ହୋଇଥିଲୁ କେଡ଼େ ଦୁଃଖତ।
ଲୋକ ଦେଖି ବାଣ୍ଟି ଲରିଲି।
ଆଜ ଲୋକ ଦେଖି ବାଣ୍ଟି ଲରିଲି, ନିଜ ଲୋକ ଦେଖି ବାଣ୍ଟି ଲରିଲି।
ଗରିବ ଗୁରୁ ବାମଲୁ।
ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ, ତୁମେ ଏଣିକି।
ମୋ ଗୁରୁଦେବ କହିଲା, ପ୍ରଭୁ, ନିଜ ଲୋକ ଦେଖିକି ରିଲିଫ ଦେଲ। କହିଲା, ବନ୍ୟା ଅଞ୍ଚଳର ଯେତେ ଲୁଗା ଆସିଲା ତମ ଦଳ ଲୋକକୁ ଦେଲ, କିନ୍ତୁ ଯିଏ ବନ୍ୟାରେ ଭାସି ଯାଉଛି, ଯାହାର ଆଜ୍ଞା କନା ନାହିଁ ପିନ୍ଧିବାକୁ, ତାକୁ ଦିଆ ହଉ। ତମ ଦଳ ଲୋକଙ୍କୁ ସବୁତକ ଇନ୍ଦିରା ଆବାସ ଦେଲ, ବିନା ବାପାରେ ପଲ୍ଲୀ ସଭାରେ ୱାର୍କ ଅର୍ଡର ତମରି ଲୋକଙ୍କୁ ଦେଲ।
ତମର ଲୋକଙ୍କୁ ସବୁ ଯାକ ଲାଟିନ ଦେଲ।
କହିଲା, ପ୍ରଭୁ, ଇଏ ସବୁ କଥା ଗୁଡାକ ତୁ କରୁଛୁ ନା? କହିଲା, ତୋର ଚାରିଟା ହାତରେ ଚାରିଟା ଆୟୁଧ ଦେଖିକି ଆମେ ଖୁସି ହେଲୁ। ଗୋଟେ ଦଳ ଆଇଲେ, ଶଙ୍ଖଟାକୁ ନେଲା, ଆଉ ରହିଲାନି। ଆଉ ଅଛି? ଆଉ ଗୋଟେ ଦଳ ଆସିଲା, ପଦମଟାକୁ ନେଲା, କହିଲା, ଭାଇ, ମନେ ରଖ, ଆମର ଚିହ୍ନ ପଦମ। କହିଲା, ଆଉ ଗୋଟା ଦଳ ଆସିଲେ, କହିଲେ, ଭାଇ, ଆମର ଚିହ୍ନ ହଉଛି ଚକ୍ର, ମନେ ରଖିବେ, ଆମ ଚିହ୍ନ ହଉଛି ଚକ୍ର। ଆଉ ଦଳେ ଆସିଲେ, କହିଲେ, ଆଉ କଣ ରହିଲା କି? କହିଲା, ତୋ କଚଟିଠୁ ମୋଡ଼ିକିରି ବାପା ଇଏ ହେଇଗଲେ, କହିଲେ, ଭାଇ, ଆମ ଚିହ୍ନ ହାତ। ଇଏ ଚାରିଟା ଯାକ ସିନା ନେଇଗଲେ, ଗୋଟେ ନେଲେନି ରେ। ସେଇଟା କଣ ଆଉ ରହିଲା?
କଣ ରହିଲା?
ଶଙ୍ଖ ଗଲା, ଚକ୍ର ଗଲା, ପଦମ ଗଲା। କହିଲା, ପ୍ରଭୁ, ରହିଲା ଇଏ କୌମୋଦିକ ଗଦା। ସବୁ ଚିହ୍ନ ହେଇଗଲା, ଏପର୍ଯ୍ୟନ୍ତ ଗଦା ଚିହ୍ନ ହେଇନି।
ନା।
କହିଲା, ଇଏ ଗଦାଟା ରହିଲା ଆମ ଗରିବଙ୍କ ପାଇଁ। ଉପର ଆସେମ୍ବଲିରେ ସିଏ ତାଙ୍କ ତାଙ୍କ ଭିତରେ ଆଜ୍ଞା ଆପଣଙ୍କର ବାପାରେ ସାଲିସି ହେଲା। ସିଏ ହାତ ମିଶେଇ ଏକାଠି ମିଟିଂରେ ବସି କହିଲା, ଇଏ ବାପା ପୁଅ ଭିତରେ ଦଳ।
ବାସି।
ବାପା ମୁହଁ ପୁଅ ଚାହୁଁନି, ସ୍ୱାମୀ ମୁହଁ ସ୍ତ୍ରୀ ଚାହୁଁନି।
ତାଙ୍କ ଘର ହେଇଛି।
ଦେଖନ୍ତୁ ଆଜ୍ଞା, ଇଏ କଳି ଯୁଗରେ ଏଇଆ ହବ। କଲା, ପ୍ରଭୁ, ଆମର ବାପାର ଇଏ ଗଦା ପ୍ରହାର ବ୍ୟତୀତ ଆଉ କିଛି ନା।
ନା।
ତାଙ୍କ ଠେଙ୍ଗା ଆମ ପିଠିରେ, ଆମ ଠେଙ୍ଗା ତାଙ୍କ ପିଠିରେ।
ଠିକ।
ଗାଁ ଗାଁ ଭିତରେ ଝଗଡା ଲାଗିଲା, ଫାଟ ସୃଷ୍ଟି ହେଲା, ଅନୁଷ୍ଠାନ ଗୁଡାକ ବନ୍ଦ ହେଲା।
ବନ୍ଦ ହେଲା।
ଏଟାକ ପ୍ରଭୁ ତୁ ଶିଖେଇଛୁ ନା? ବାପା, ଶଙ୍ଖ ଗଲା, ଚକ୍ର ଗଲା, ସବୁ ଗଲା, ଏପର୍ଯ୍ୟନ୍ତ ଗଦାଟା କେହି ନେଇ ନାହାନ୍ତି।
ନା।
ଓ ୟା ପର ଚିହ୍ନ ବାହାରିବ ଗଦା। କ୍ଷେତ୍ର ହଉଛି ବିରଜା, ବାହାରିବ ଦିନେ ଗଦା ଧନ
ମାଳିରେ।
ଗେଲ କରିବାକୁ ମନ
ମାଳିରେ।
ଥାଳିରେ ତତେ
ଗେଲ କରିବାକୁ ମନ ସୁନା ଥାଳିରେ, ଗେଲ କରିବାକୁ ମନ ସୁନା ଥାଳିରେ, ତତେ ଗେଲ କରିବାକୁ ମନ।
ବାହାରିବ ଦିନେ ଗଦା ଧନ ସୁନା ଥାଳିରେ
ମାଳିରେ। ତତେ ଗେଲ କରିବାକୁ ମନ ଧନ ମାଳିରେ, ସୁନା ଥାଳିରେ, ତତେ ଗେଲ କରିବାକୁ ମନ।
ସବୁ କରିଦେବ ପଦା
ମାଳିରେ, ସୁନା ଥାଳିରେ, ତତେ ଗେଲ କରିବାକୁ ମନ।
ଦିନେ ବାହାରିବ ଆପଣଙ୍କର କୌମୁଦିକ ଗଦା।
ଗଦା ବାହାରିବ।
ତେଣୁକରି ଏଇଠି ମୋ ଗୁରୁଦେବ କହିଲେ, ତମ ନିଜ ଲୋକ ଦେଖିକି ସବୁ ବାଣ୍ଟିଲ।
ବାଣ୍ଟି ଦବ।
କହିଲା, କାହାକୁ କାହାକୁ ଦେଲ ନିଜ ଲୋକ? କହିଲା, ନିଜ ଲୋକ ଥିଲେ ପାଣ୍ଡବ, ହାରିଥିଲେ ରାଜ ବିଭବ।
ଆଣିଥିଲେ ରାଜ ବିଭବ, ଆଣିଥିଲେ ରାଜ ବିଭବ।
ହାରିଥିଲେ ରାଜ ବିଭବ।
ଆଣିଥିଲେ ରାଜ ବିଭବ, ଆଣିଥିଲେ ରାଜ ବିଭବ।
ଡାକିଲା ପାଞ୍ଚାଳି।
ଡାକିଲା ପାଞ୍ଚାଳି, ଡାକିଲା ପାଞ୍ଚାଳି।
ସ୍ୱରୂପ ବସନ ଦେଲୁ।
ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ, ତୁମେ ଏଣିକି ଚାଲୁ, ଜଗନ୍ନାଥ ହେ, ଯା।
କହିଲା, ପ୍ରଭୁ, ନିଜ ଲୋକ ତୋରା ପାଣ୍ଡବ ଯେତେବେଳେ ରାଜସମ୍ପତ୍ତି ହାରିଦେଲେ, ସେଦିନ ଦେଇ ହାତକୁ ଟେକି ଦ୍ରୌପଦୀ ଡାକିଲେ।
ଡାକିଲେ।
ଇଏ ଯେତେ ବନ୍ୟା ଅଞ୍ଚଳ ଲୁଗା ହେଇଥିଲା, ସବୁତକ ଦ୍ରୌପଦୀକି ଦେଇଦେଲେ।
ହଁ ହଁ ଯା।
କହିଲା, ରିଲିଫ ସ୍ୱରୂପ ବସ୍ତ୍ର ଦାନ।